ରାଜା ଚିତ୍ରାଙ୍ଗଦା।
ଆଜ୍ଞା ରାଜଜେମା।
ନାରୀ ହୋଇ ଏ ମଣିପୁର ରାଜ୍ୟକୁ, ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି।
ରାଜଜେମା।
ହେଲେ କେଜାଣି କାହିଁକି ସଖୀ, ଆଜି ଜମାରୁ ମୋ ମନଟା ଭଲ ଲାଗୁନାହିଁ।
ରାଜଜେମା।
କାହିଁକି କେଜାଣି ଭାରି ବିଚଳିତ ଲାଗୁଛି।
ରାଜଜେମା।
ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ମଧ୍ୟରେ ଆମେ କିଛି ସମୟ ପରିଭ୍ରମଣ କରି ଆସିବା।
ଚାଲ ରାଜଜେମା।
କାଳେ ମନଟା ଭଲ ଲାଗିବ।
ହଁ ରାଜଜେମା।
ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା।
ଚାଲ।
ଆସ ସଖୀ। ଦେଖୁଛ ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି?
ରାଜଜେମା।
ସଖୀ,
ମତେ ଉଦ୍ୟାନ ବହୁତ ସୁନ୍ଦର ଲାଗୁଛି ରାଜଜେମା।
ସତ କହୁଛ ସଖୀ?
ହଁ ରାଜଜେମା।
ତୁମକୁ କିପରି ଲାଗୁଛି?
ରାଜଜେମା, ଏ ଉଦ୍ୟାନ ଏତେ ସୁନ୍ଦର ହେଇଛି ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
ସତ କହୁଛ ସଖୀ?
ହଁ ରାଜଜେମା।
ସତରେ ସଖୀ, ଏତେ ସୁନ୍ଦର ଉଦ୍ୟାନ ସାଙ୍ଗକୁ ଏ କଳକଳ ନାଦିନୀ ମା ଗଙ୍ଗାଙ୍କ କଳନାଦରେ କାହା ମନ ପ୍ରଫୁଲ୍ଲିତ ନ ହେବ କହିଲ? ତା ସାଙ୍ଗକୁ ଏ କୋଇଲିର କୁହୁ କୁହୁ ସ୍ୱର, ଧୀର ଧୀର ମନ୍ଦ ମଳୟ ପବନ, ସତରେ ସଖୀ ଏ ମନକୁ ଆଜି ପ୍ରଫୁଲ୍ଲିତ କରିଦେଉଛି। ସଖୀ ଚାଲ ସଖୀ, ମନ ଆନନ୍ଦରେ ଏ ଗଙ୍ଗା ନଦୀରେ ସ୍ନାନ କରି ଉଦ୍ୟାନକୁ ପରିଭ୍ରମଣ କରି ଆମ ରାଜପ୍ରସାଦକୁ ଫେରିଯିବା।
ହଁ ରାଜଜେମା।
ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହିଯାଏ ବୁଲିବା ମଜା। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ କରିବ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ। ସ୍ନାନ କରିବା ଗଙ୍ଗା ନୀରେ, ଆସଲ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରି ଆମ ରାଜପ୍ରସାଦକୁ ଫେରିଯିବା।